ଅଟ୍ରିରେ ମକର ମେଳା ନେଇ ପ୍ରସ୍ତୁତି ଶେଷ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଖୋର୍ଦ୍ଧାର ପ୍ରସିଦ୍ଧ ଶୈବପୀଠ ହେଉଛି ଅଟ୍ରିର ହଟକେଶ୍ୱର ଦେବଙ୍କ ପୀଠ। ମକର ସଂକ୍ରାନ୍ତିରେ ସମ୍ପୂର୍ଣ୍ଣ ରୀତିନୀତିର ସହ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଲାଗିଥାଏ ମେଳା। ପୂର୍ବବର୍ଷ ଭଳି ଚଳିତ ଥର ମଧ୍ୟ ଅଟ୍ରି ମକର ମେଳା ମହୋତ୍ସବରେ ମନ୍ଦିର ସେବାୟତଙ୍କ ପ୍ରସ୍ତୁତି ଜୋରଦାର କରାଯାଇଛି। ସେଠାରେ ଥିବା ମାନସିକ କୁଣ୍ଡ ନିକଟରେ ବି ଲାଗିଥାଏ ଗହଳି। ଏହି କୁଣ୍ଡରେ ରାତିରୁ ରହିଛି ଗୁଆ ଖୋଜିବାର ପରମ୍ପରା। ସଂକଳ୍ପ କରି ଶ୍ରଦ୍ଧାଳୁମାନେ ଖୋଜିଥାନ୍ତି ଗୁଆ। ଏନେଇ ଦୂର ଦୂରାନ୍ତରୁ ଲାଗିଲାଣି ଭିଡ଼।
ତିନିଥର ପ୍ରଦକ୍ଷିଣ କରି ପୁଣି ପଟୁଆର ସହିତ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କରା ସମୟରେ ଗଜପତି ମହାରାଜ ପୁରୀଙ୍କ ତରଫରୁ ମକର ଚାଉଳ ଭୋଗ ଲାଗି ଏଠାରେ ହେବ ଏବଂ ତାପରେ ପ୍ରଭୁ ମକର ଚାଉଳ ଭୋଗ ଲାଗି ପରେ ପୁଣି ସନ୍ଧ୍ୟା ଦର୍ଶନ ଚାଲୁ ରହିବ ଏବଂ ରାତ୍ର 9 ଘଟିକା ସମୟରେ ବଡ଼ସିଂହାର ଖଜା ଭୋଗ ଖାଇ ପ୍ରଭୁ ଶୟନ କରିବେ।
ଅଟ୍ରିର ହଟକେଶ୍ୱର ଦେବଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯିବା ସହ କରାଯିବ ସ୍ୱତନ୍ତ୍ର ନୀତି। କେବଳ ପୂଜା ଅର୍ଚ୍ଚନା ନୁହେଁ, ମେଳାରେ ଉଠା ଦୋକାନରୁ ନେଇ ଷ୍ଟଲ୍ ସବୁ ଭର୍ତ୍ତି ହୋଇଗଲାଣି। ଚଳଚଞ୍ଚଳ ପରିବେଶ ଭିତରେ ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରାଯାଉଛି। ଶୃଙ୍ଖଳା ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୋଲିସ ଓ ପ୍ରଶାସନ।
ଐତେ ମହାନାଗବଳ ଯହିଁ ବିଜୟ ଆଦିମୂଳ ବିତଳ ଶମ୍ଭୁ ଭଗବାନ ହାଟକେଶ୍ୱର ଯାର ନାମ, ଏକାଦଶ ଯେ ରୁଦ୍ର ହୋଇ ହଟକେଶ୍ୱର ନାମ ବହି। ତେଣୁ ଇଏ ପାତାଳପୁରରୁ, ପାତାଳ ତଳ ବିତଳ ପୁରରୁ ଇଏ ଆବିର୍ଭାବ ହୋଇଛନ୍ତି, ଏକାଦଶ ରୁଦ୍ର ରୂପରେ ସ୍ଥାନ ପାଇଛନ୍ତି। ଏହା ପୃଥିବୀରେ ବିରଳ। ଏ ହଟକେଶ୍ୱର ମନ୍ଦିର ଏକାଦଶ ରୁଦ୍ର ଗୋଟିଏ ଜାଗାରେ କେବଳ ଅଛି।
ମକର ସଂକ୍ରାନ୍ତିରେ ଲାଗିବ ଭକ୍ତଙ୍କ ଭିଡ଼। ପ୍ରଭୁଙ୍କ ପୂଜାର୍ଚ୍ଚନା ସହିତ ମକର ଚାଉଳ ପାଇବେ ଶ୍ରଦ୍ଧାଳୁମାନେ। ଏନେଇ ଏବେଠାରୁ ଭକ୍ତଙ୍କ ଭିଡ଼ ଲାଗିଲାଣି।
ରାତି ପାଇଲେ ଅଟ୍ରିରେ ମକର ମେଳା। ଛୁଆ ପାଇଁ ଗୁଆ ଖୋଜାର ରହିଛି ବହୁ ବର୍ଷର ପରମ୍ପରା। ସେଥିପାଇଁ ଚଳଚଞ୍ଚଳ ଏବେ ଅଟ୍ରି। ହଜାର ହଜାର ଭକ୍ତଙ୍କର ହେବ ସମାଗମ। ପ୍ରସ୍ତୁତି ଏବେ ଚୂଡ଼ାନ୍ତ। ଖୋର୍ଦ୍ଧା ଅଟ୍ରିରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।